ନବରଙ୍ଗପୁର ଜିଲ୍ଲାର ସାଂସ୍କୃତିକ ଗଣପର୍ବ ମଣ୍ଡେଇ ଗତକାଲି ଆନୁଷ୍ଠାନିକ ଭାବେ ନବରଙ୍ଗପୁର ବ୍ଲକ ଅନ୍ତର୍ଗତ ବେତାଳ ଗ୍ରାମଠାରେ ଥିବା ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀ ପୀଠରୁ ଶୁଭାରମ୍ଭ ହୋଇଛି। ଗତ 2 ବର୍ଷ ଧରି ମଣ୍ଡେଇ ମହୋତ୍ସବ କରୋନା କଟକଣା ପାଇଁ ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ମହା ଆଡ଼ମ୍ବରର ସହିତ ମଣ୍ଡେଇ ମହୋତ୍ସବ ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର ଧରିଛି। ଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ବିରାଟ ପଟୁଆର ବେତାଳ ଗ୍ରାମ ପରିକ୍ରମା କରିବା ସହ ମା ଭଣ୍ଡାର ଘରଣୀଙ୍କ ପୀଠରେ ପହଞ୍ଚିବା ପରେ ମାଙ୍କର ଆଜ୍ଞାମାଳ ନେଇଥିଲେ ଏବଂ ପୀଠରୁ ମାଙ୍କର ପ୍ରତୀକ ଲାଠି ଗାଦି ସହ ଏକ ମଶାଲ ଧରି ପଟୁଆରରେ ସ୍ଥାନୀୟ ପଡ଼ିଆରେ ଥିବା ମଞ୍ଚରେ ପହଞ୍ଚିଥିଲା ମଶାଲ। ମଞ୍ଚ ନିକଟରେ ମଶାଲ ସ୍ଥାପନ ହେବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସଭାରେ ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ରଙ୍କ ସମେତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଲିପିକା ବାରୋଇ, ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଉପେନ୍ଦ୍ର ଗଣ୍ଡଙ୍କ ସମେତ ଅନ୍ୟ ଅଧିକାରୀ ଅତିଥି ଭାବେ ଯୋଗ ଦେଇଥିଲେ। ମଣ୍ଡେଇର ମହତ୍ତ୍ୱ ଓ ଲକ୍ଷ୍ୟ ସମ୍ପର୍କରେ ନିଜ ନିଜ ଆଭିମୁଖ୍ୟ ରଖିବା ସହ କିଭଳି ଚଳିତ ବର୍ଷ ମଣ୍ଡେଇ ସଫଳତାର ସହ ଶେଷ ହେବ, ସେ ନେଇ କାମନା କରିଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ମଣ୍ଡେଇ 2022ର ପୋଷ୍ଟର ଉନ୍ମୋଚନ ହୋଇଥିଲା। ଏହା ସହିତ ବିଧିବଦ୍ଧ ଭାବେ ମଣ୍ଡେଇ ମହୋତ୍ସବ 2022 ନିମନ୍ତେ ଶୁଭାରମ୍ଭ ହୋଇଥିଲା। ପୂର୍ବ ବର୍ଷମାନଙ୍କ ଭଳି ଚଳିତ ବର୍ଷ ସମସ୍ତ ବ୍ଲକରେ ମଣ୍ଡେଇ ମହୋତ୍ସବ ପାଳନ କରାଯିବାକୁ ମନା କରାଯାଇଥିବା ବେଳେ ସଦର ବ୍ଲକରୁ ମଣ୍ଡେଇର ଶୁଭାରମ୍ଭ ହେବ। ମଣ୍ଡେଇ ମହୋତ୍ସବକୁ ଆକର୍ଷିତ କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଡିସେମ୍ବର ମାସ 10 ତାରିଖରୁ ଜିଲ୍ଲାସ୍ତରୀୟ ମଣ୍ଡେଇ ମହୋତ୍ସବ ନୂତନ ମଣ୍ଡେଇ ପଡ଼ିଆଠାରେ ଆରମ୍ଭ ହେବ। 3 ଦିନ ଧରି ମଣ୍ଡେଇ ମହୋତ୍ସବ ପାଳନ କରାଯିବା ସହିତ 2 ଦିନ ପଲ୍ଲିଶ୍ରୀ ମେଳା ଅନୁଷ୍ଠିତ ହେବ। ମିଶନ ଶକ୍ତି ଯୋଜନା ମାଧ୍ୟମରେ ବିଭିନ୍ନ ଜିଲ୍ଲା ସହ ରାଜ୍ୟ ବାହାରର ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ନିର୍ମିତ ସାମଗ୍ରୀ ମଧ୍ୟ ମଣ୍ଡେଇ ମହୋତ୍ସବରେ ମିଳିବା ପାଇଁ ଷ୍ଟଲର ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। ନବରଙ୍ଗପୁରରୁ ଦେବୀ ପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।